ମୁଁ ତ ବିଏମ୍ସିକୁ ଅନୁରୋଧ କରିବି କି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ, ନହେଲେ ମୁଁ ବିଧାନସଭା ଆଗରେ ଯାଇକି ମୁଁ ଘେରାଉ କରିବି, ଖୋଲା କଥା।
ଲକ୍ଷେ ଲକ୍ଷେ ଦେଇକି ମର୍ଡର କରିଦିଅ ରୋଡ଼ ଉପରେ। ରାଜା କିଏ? ରାଜାକୁ ଆମେ ଚିହ୍ନୁ। ରାଜା ଏଇଠି ଶଳା ଚୋର ଗୁଡ଼ା ମାଲ ମଟେରୁ ଖାଉଥିଲେ। ହଁ, ରମାର କ'ଣ ପୁତୁରା ହବ ରାଜା, ଲିଲୁ ତା ପୁଅ।
ମୁଁ ଶୁଣୁଛି କ'ଣ ରମା ନାୟକର ଘର ଭଙ୍ଗା ହେଇଛି, ରାଜା ନାୟକ। ବାକି ତକ ଯେଉଁ ଆସାମୀ ଥିଲେ ସେମାନଙ୍କର ବୋଧେ ଘର ନଥିଲା। କ'ଣ ପାଇଁ ବିଏମ୍ସି ଆମକୁ ଏମିତି ଭୁଆଁ ବୁଲଉଛନ୍ତି?
ଆମେ ଶୁଣିବୁନୁ କିଛି। ପୁରା ଘର ଭାଙ୍ଗି ଦିଅନ୍ତୁ, ମୁଁ ଖୁସି ହେବି। ଘର ଭାଙ୍ଗିଦବ ପୁରା, ତାକୁ ନିଆଁରେ ପୋଡ଼ା ହବ।
ଆଜ୍ଞା, ଦେଖିବେ ଯଦି ଆପଣ ବୁଲିକି, ରମାର ହେଉଛି ମେନ୍ ସାମ୍ରାଜ୍ୟ, ରମା ହେଉଛି ମେନ୍ ସାମ୍ରାଜ୍ୟ। ସିଏ ଗଢ଼ିଛି ଏଠି, ସିଏ ମାଷ୍ଟର, ସିଏ ମେନ୍ ଲିଡର। ସିଏ ହେଉଛି ପାଉଡରଙ୍କର ହେଉଛି, ସିଏ ହେଉଛି ମେନ୍ ଲିଡର, ସିଏ ମେନ୍ ଲିଡର। ତା ଘର ଗୁଡ଼ା ଛଡ଼ାଗଲା, ତା ଘର ଗୁଡ଼ା ଛଡ଼ାଗଲା। ୟା ଭିତରେ ଗୋଟେ ସୁଲେଇ ନାୟକ ବି ଅଛି। ସୁଲେଇ ନାୟକ ମର୍ଡରକୁ ଲଗେଇ ପାଉଡର ନାୟକ, ସିଏ ବି ସେଇ ଆଜ୍ଞା। ତାକୁ ବି ଘର, ତାର ବି ଆକ୍ସନ୍ ନିଆଗଲାନି। ତାକୁ ଆରେଷ୍ଟ ବି ଆମେ ପୁଲିସକୁ କହିଲେ ଆରେଷ୍ଟ ବି କରୁନାହାନ୍ତି। କାହିଁକି, କାହା ଚାପରେ ଏମିତି କରାଯାଉଛି, ଆମେ ସେଟା ବୁଝିପାରୁନୁ।
ଏ ଭାଇ, ଘର ଭାଙ୍ଗିଦେଲେ କ'ଣ ହବ? ସେ ଲୋକକୁ କିନା ଦଣ୍ଡ ଦିଆହବ। ଘର ଭାଙ୍ଗିଦେଲେ କ'ଣ ହବ? ପୁଣି ସେ ମାଗା ଚୋର ବୁଲି ବୁଲି ଆସିବେ, ରାତିରେ ମାଲ ପିଇବେ, ଆସିବେ ପୁଣି ଘର କୋଉଠି ଘର ଭାଙ୍ଗି ତା ଭିତରେ ରହିବେ, ଜଙ୍ଗଲ ଭିତରେ ରହିବେ। ଘର ଭାଙ୍ଗିଦେଲେ କ'ଣ ହବ? ତାଙ୍କୁ ଦରକାର ଦଣ୍ଡ, ଦରକାର ଆମର ଶାସ୍ତି।
ମୁଁ ତ କହିବି ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ମୋତେ ବିଏମ୍ସି, ମୁଁ ଯେତେବେଳେ ମୋ ସ୍ୱାମୀର ହତ୍ୟା ହେଲା ମୁଁ ବିଏମ୍ସି ଯାଇଥିଲି। ମୋତେ ବିଏମ୍ସି କମିଶନର କହିଥିଲେ ବ୍ୟସ୍ତ ହୁଅନ୍ତୁନି, 7 ଦିନରେ ଆମେ ଘର ଭାଙ୍ଗିଦେବୁ। ଆସିକି 6 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହା ଘର ଭଙ୍ଗା ହେଇନି। କେବଳ
ବର୍ତ୍ତମାନ ଆମ ମନ ବହୁତ କ'ଣ ଯାଇକି ସହଦେବ ଗୋଟେ ନ୍ୟାୟ ପାଇପାରୁନି। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଲଢ଼ିବାକୁ ପଡ଼ୁଛି। ଦେଖିବା ଆଗାମୀ ଦିନରେ ବିଧାନସଭା କେଉଁଠି ଘର।
ମୁଁ ଶୁଣୁଛି କ'ଣ ରମା ନାୟକର ଘର ଭଙ୍ଗା ହେଇଛି, ରାଜା ନାୟକ। ବାକି ତକ ଯେଉଁ ଆସାମୀ ଥିଲେ ସେମାନଙ୍କର ବୋଧେ ଘର ନଥିଲା। କ'ଣ ପାଇଁ ବିଏମ୍ସି ଆମକୁ ଏମିତି ଭୁଆଁ ବୁଲଉଛନ୍ତି? କିଛି ପଟା ନାହିଁ। ତା ମାନେ ଏମିତି ଦୋଷୀ ଏମିତି ବସ୍ତି ସରକାର ଜାଗାରେ ରହିବେ, ବସ୍ତି ମାନଙ୍କରେ ଏମିତି ସବୁ ହଣା ମରା ଏଇସବୁ କେସ୍ ବାସ୍ କରିବେ, ଆସିବେ ରିଟର୍ନ ସେଠି ରହିବେ, ବାଉଁଶ ଘର ବେପାର କରିବେ। ତା ମାନେ ଏଇଟା ବିଏମ୍ସି ଚାହୁଁଛି, ପୋଲିସ ବି ଚାହୁଁଛି ଏମିତି ମର୍ଡର ହଉ ଦିନକୁ ଦିନ ଚାହୁଁଛନ୍ତି ସେମାନେ। କାହାର ହାତ ଅଛି? ରମାର ପୁତୁରା ବା ରାଜା ନାୟକ, ରମାର ପୁତୁରା, ସିଏ ବି ସାମିଲ ଥିଲା ମର୍ଡର କେସ୍ରେ। ଏପର୍ଯ୍ୟନ୍ତ ଭଙ୍ଗା ହେଇନି। କ'ଣ ପାଇଁ ଭଙ୍ଗା ଯାଇନି? କାହାର ଏଇଥିରେ ହାତ ଅଛି? ବିଏମ୍ସିର ହାତ ଅଛି ନା କାହାର ହାତ ଅଛି, ସେଟା ତ ମୁଁ ଜାଣିପାରୁନି। ମୁଁ ତ ବିଏମ୍ସିକୁ ଅନୁରୋଧ କରିବି କି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ, ନହେଲେ ମୁଁ ବିଧାନସଭା ଆଗରେ ଯାଇକି ମୁଁ ଘେରାଉ କରିବି, ଖୋଲା କଥା। ବହୁତ ଲେଟ୍ ହେଲାଣି, 6 ମାସ ଆସିକି ହେଲାଣି। ଆମକୁ ଖାଲି ଭୁଆଁ ବୁଲଉଛନ୍ତି। ଆମେ ବିଏମ୍ସି ଜୋନ୍ ଅଫିସ ଘର 6 ମାସ ହେଇଗଲାଣି ଆମେ ଦୌଡ଼ୁଛୁ। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି କାଲି କରିଦେବୁ, ପହରଦିନ କରିଦେବୁ, 15 ଦିନ ଟାଇମ୍ ନେଉଛନ୍ତି। ଏଇସବୁ ଆମ ସାଙ୍ଗେ ଖେଳ ଖେଳୁଛନ୍ତି।
ଲକ୍ଷେ ଲକ୍ଷେ ଦେଇକି ମର୍ଡର କରିଦିଅ ରୋଡ଼ ଉପରେ। ରାଜା କିଏ? ରାଜାକୁ ଆମେ ଚିହ୍ନୁ। ରାଜା ଏଇଠି ଶଳା ଚୋର ଗୁଡ଼ା ମାଲ ମଟେରୁ ଖାଉଥିଲେ। ହଁ, ରମାର କ'ଣ ପୁତୁରା ହବ ରାଜା, ଲିଲୁ ତା ପୁଅ ଫେରାର ଅଛି, ଏଇଠି ଅଛନ୍ତି। ଆମେ ପୁଲିସ ବାଲାକୁ କହୁଛୁ, ଆମର ଯେ ଭଳିଆ ସିନ୍ଦୁର ବେପାର ହେଇଛି, ସେ ମୋ ପୁଅ ପୁଲିସରେ ଥିଲା, ସବୁ ଖବର ଦେଉଥିଲା। ପଚାରନ୍ତୁ, ଏଇଠି ସାର୍ ଅଛନ୍ତି, ସବୁ ଖବର। ତାକୁ ରାଗ ରଖିକି ଦେଶ ଦ୍ରୋହୀ ସେମାନେ, ଦେଶ ପାଇଁକି ଅନିଷ୍ଟ କରୁଥିଲେ। ସେ ଛୁଆଟା ଯାହା ଭଲ କାମ କରୁଥିଲା, ତାକୁ ଆଟାକ୍ କରିଛନ୍ତି। କେଉଁଠି ଆପଣ ଏଇଠି ଜାଣିଥିବେ, 10-20 ଜଣ ମିଶିକି ଆଟାକ୍ କରୁଛନ୍ତି। ତା ପ୍ରତିଶୋଧ ଆମେ କେମିତି ନେବା? ଯେମିତି ସିନ୍ଦୁରରେ ହେଇଛି, ଯେମିତି ଆମ ପ୍ରଧାନମନ୍ତ୍ରୀ ମାରିଛି ଗୋଡ଼େଇ ଗୋଡ଼େଇ, ତାଙ୍କୁ ସେଇଭଳିଆ ଶାସ୍ତି ହେବା ଦରକାର। ଆତ୍ମସମର୍ପଣ କଲା ସେ ବା। ଆତ୍ମସମର୍ପଣ କାହିଁ କଲା ସେ? ଆତ୍ମସମର୍ପଣ କଲା ଏଥିପାଇଁ ଯେ ମୁଁ ପଇସା ଦେଇକି ଖଲାସ ହେଇଯିବି। ହଁ ନା, ସିଏ ମହାଚାଲାକ। ସେ ଆପଣ ଭଳିଆ ଲୋକ କିଣି ନେବ, ଆପଣ ଭଳିଆ ଲୋକ ମିଡ଼ିଆ ବାଲା କିଣି ନେବ ସେ ପଇସା। କିଛି ନାହିଁ, ଏଇ ପାଉଡ଼ର ବେପାର କରେ, ପାଉଡ଼ର ବେପାର। ହଁ, କେଦାର ପଡ଼ିଲେ ପାଉଡ଼ର ବେପାର, ସୁଧ 20 ପଇସା ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଦିଏ ପଇସା। ପଇସା କଲର ଧରିକି ନେବ ଏଇ ସାଇରେ।
ରମା ଆଉ ରାଜା ଭିତରେ କ'ଣ ସମ୍ପର୍କ ଆଜ୍ଞା?
ତାର ପୁତୁରା ହବା, ଭାଇର ପୁଅ।
ମଉସା, ସିଏ କହୁଛନ୍ତି
ରାଜା ହେଉଛି ରମାର ଭାଇର ପୁଅ।
ମଉସା, ସିଏ କହୁଛନ୍ତି ଯେ ଏଇଟା ସେମାନେ କରିଥିଲେ, ରାଜାର ଏଥିରେ ସମ୍ପୃକ୍ତି ନାହିଁ ଏଇ ଘରରେ।
ସବୁ ତାର ରାଜା ସବୁ ଅଛି ତାଙ୍କରି ସବୁ। ସିଏ ଆମେ ଶୁଣିବୁନୁ କିଛି। ପୁରା ଘର ଭାଙ୍ଗି ଦିଅନ୍ତୁ, ମୁଁ ଖୁସି ହେବି। ଘର ଭାଙ୍ଗିଦବ ପୁରା, ତାକୁ ନିଆଁରେ ପୋଡ଼ା ହବ। ବହୁତ ଘର ଅଛି ତାର, ସବୁ ଅଛି ଘର। ଏଇ କେଦାରପଲ୍ଲୀ 6 ନମ୍ବର ଚାରିଆଡ଼େ, ମଇଁଷିଖାଲ ସବୁ। ହଁ, ଘର ଭଙ୍ଗା ହେବ, ମୁଁ ଶାନ୍ତି ହେବି।
କ୍ରୋଧ ବର୍ତ୍ତମାନ ଚଡ଼ିକି ଅଛି ନା ତ ତାକୁ ଆଣିକି ନିଆଁରେ ପଡ଼େ। ପୁଅ ଆସିବ କି ମୋର ଯେଉଁ ପିଲା ଦେଶ ପାଇଁ କାମ କରେ ସେ ଆସିବ କି? ଏ ଦେଶ ପାଇଁ ଯେଉଁ ମାରିଦେଲେ କାଶ୍ମୀରରେ ସିନ୍ଦୁର, ତୁମେ ଦେଖିଛ ସିନ୍ଦୁର କେସ୍ରେ ଇଏ ବି ସେଥିରେ, କିନ୍ତୁ ୟାର ଦରକାର ପ୍ରତିଶୋଧ ଆମେ ନେବୁ। ସିନ୍ଦୁର ଯାହା ଏ ସେଇଆ କେସ୍ ସେମ୍, ସେ ଆଗରୁ ମରିଛି। ଏ ଭାଇ, ଘର ଭାଙ୍ଗିଦେଲେ କ'ଣ ହେବ? ସେ ଲୋକକୁ କିନା ଦଣ୍ଡ ଦିଆହେବ। ଘର ଭାଙ୍ଗିଦେଲେ କ'ଣ ହେବ? ପୁଣି ସେ ମାଗା ଚୋର ବୁଲି ବୁଲି ଆସିବେ, ରାତିରେ ମାଲ ପିଇବେ, ଆସିବେ ପୁଣି ଘର କେଉଁଠି ଘର ଭାଙ୍ଗି ତା ଭିତରେ ରହିବେ, ଜଙ୍ଗଲ ଭିତରେ ରହିବେ।
ସିଏ କହୁଛନ୍ତି ଯେ
ଘର ଭାଙ୍ଗିଦେଲେ କ'ଣ ହେବ? ତାଙ୍କୁ ଦରକାର ଦଣ୍ଡ ଦରକାର ଆମର ଶାସ୍ତି।
ଆଜ୍ଞା, ରମା ନାୟକ ବର୍ତ୍ତମାନ ରମା ନାୟକ କ'ଣ କରୁଥିଲେ ଏଠି?
ରମା ଏଠିକାର ମେନ୍ ଖଳନାୟକ। ସେ ଲୋକ କିଣିକି ରଖିଥିଲା, ଟଙ୍କା ଦେଇକି କିଣିକି ସାହିଟାକୁ ଚଳଉଥିଲା ସିଏ ସମସ୍ତଙ୍କୁ ହାତ।
ଏତେ ପଇସା ଆଣେ କୋଉଠୁ ସେ? ଏତେ ପଇସା ଆଣେ?
ଏସବୁ ପଇସା କେଉଁଠୁ ଆଣିଲେ? କ'ଣ ପାଉଡ଼ର ବିକି କ'ଣ ମୁଁ କହୁଛି ତମେ ବୁଝିପାରୁନ କି?
ସିଏ କହୁଛନ୍ତି ଯେ ଆପଣଙ୍କ।
ଯେଉଁ ରହିଛନ୍ତି ଫେରାର ଅଛନ୍ତି ଚାରିଜଣ, ସେମାନେ ଧମକ ଚମକ ତାଙ୍କ ଘର ଦ୍ୱାର ପକେଇକି ଆମକୁ ଯାହା ଏଇ ବସ୍ତିରେ କରାଉଛନ୍ତି, ଆମେ ସେଇଟା ଜାଣୁଛୁ। ଯେଉଁଟା ପୋଲିସକୁ ଆମେ ଅଭିଯୋଗ କରୁଛୁ, ପୋଲିସ ସେଇଟା ଆକ୍ସନ୍ ବି ନେଉଛନ୍ତି।
ରାଜାର ଘର ଭାଙ୍ଗିଲେ, ରମା ନାୟକ ତ ଗୁଡ଼ାଏ ପୁରା ବସ୍ତିରେ ନା
ଆଜ୍ଞା, ଦେଖିବେ ଯଦି ଆପଣ ବୁଲିକି, ରମାର ହେଉଛି ମେନ୍ ସାମ୍ରାଜ୍ୟ, ରମା ହେଉଛି ମେନ୍ ସାମ୍ରାଜ୍ୟ ସିଏ ଗଢ଼ିଛି ଏଠି।
ସମ୍ରାଟ ଏଠିକାର
ସିଏ ମାଷ୍ଟର, ସିଏ ମେନ୍ ଲିଡର, ସେ ହେଉଛି ପାଉଡ଼ରଙ୍କର ହେଉଛି ସିଏ ହେଉଛି ମେନ୍ ଲିଡର, ସିଏ ମେନ୍ ଲିଡର।
ଠିକାଦାର
ତା ଘର ଗୁଡ଼ା ଛଡ଼ାଗଲା, ତା ଘର ଗୁଡ଼ା ଛଡ଼ାଗଲା। ୟା ଭିତରେ ଗୋଟେ ସୁଲେଇ ନାୟକ ବି ଅଛି, ସୁଲେଇ ନାୟକ ମର୍ଡ଼ରକୁ ଲଗେଇ ପାଉଡ଼ର ନାୟକ, ସିଏ ବି ସେଇ ଆଜ୍ଞା।
ହଁ, ସୁଲେଇ ନାୟକ।
ତାକୁ ବି ଘର ତାର ବି ଆକ୍ସନ୍ ନିଆଗଲାନି, ତାକୁ ଆରେଷ୍ଟ ବି ଆମେ ପୁଲିସକୁ କହିଲେ ଆରେଷ୍ଟ ବି କରୁନାହାନ୍ତି। କାହିଁକି କାହା ଚାପରେ ଏମିତି କରାଯାଉଛି ଆମେ ସେଟା ବୁଝିପାରୁନୁ। ଆମେ ଯଦି ନ ବୁଝିପାରୁଛୁ, ଆମେ ଦେଖିବୁ ଆଗାମୀ ଦିନରେ ସରକାର ଆମକୁ କେତେ ଏମିତି ହଇରାଣ କରି ଆମକୁ ନ୍ୟାୟ ଦେବେନି।
ରାଜାର ଭଙ୍ଗା ହେଲା, ଅନ୍ୟ ଘର ଗୁଡ଼ା କାହିଁକି ଭଙ୍ଗା ହେଲାନି? ପଟ୍ଟା ପଦ୍ଧତି ଅଛି କହୁଛନ୍ତି କ'ଣ?
ପଟ୍ଟା ତ ଆପଣ ଗଭର୍ଣ୍ଣମେଣ୍ଟ ବିଏମସି ଜାଗାରେ କହୁଛନ୍ତି ପଟ୍ଟା, ଆମକୁ କହିକି ଆଇନ ଆଡ଼ ଦେଖେଇ ଦେଇକି ତ ବନ୍ଦ କରିଦେଇକି ଗଲେ ଆଉ। ହଁ ଆଜ୍ଞା, ସେ ଯେଉଁ ଅପରାଧ କରିଛନ୍ତି, ମର୍ଡ଼ରଠୁ ଲଗେଇ ପାଉଡ଼ର କରୁଛନ୍ତି, ତାଙ୍କ ଘର ଗୁଡ଼ା ଭଙ୍ଗାଗଲାନି, ପଟ୍ଟା ଆଡ଼ ଦେଖେଇ ଦେଇକି ଆମକୁ ବନ୍ଦ କରିଦେଇକି ପଳେଇଲେ, ଆମକୁ ଆଇନ ଦେଖେଇକି ଦେଇକି ପଳେଇଲେ।
ଆଉ 7 ଜଣ ରହିଗଲେ।
ବର୍ତ୍ତମାନ ଆମ ମନ ବହୁତ କ'ଣ ଯାଇକି ସହଦେବ ଗୋଟେ ନ୍ୟାୟ ପାଇପାରୁନି, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଲଢ଼ିବାକୁ ପଡ଼ୁଛି। ଦେଖିବା ଆଗାମୀ ଦିନରେ ବିଧାନସଭା ଫିଧା କେଉଁଠି ଘର।
ଧମକ ଆସୁଛି ଏବେ।
ହଁ, ତାଙ୍କ ଘର ଲୋକ ଯେଉଁଗୁଡ଼ା ରହୁଛନ୍ତି ଘର ଏଇଠି କରିକି, ଏ ଗାଳି ଗୁଲଜ ଡେଲି ଦେଉଛନ୍ତି, ଦେଖେଇ ଦେଖେଇ ବାଡ଼ିଆ ବୁଡ଼ି କରିବାକୁ ଉଠୁଛନ୍ତି, ଗାଳି ଗୁଲଜ ତ ବେଶୀ ଦେଉଛନ୍ତି। ଆପଣ ବି ଏଇନା ଦେଖୁଥିବେ ଯେ ତାଙ୍କ ପରିବାର କେମିତି ହେଉଛନ୍ତି, ଆପଣ ବି ଦେଖିକି ଆସିଥିବେ। ଏଇସବୁ ଆଡ଼ ଦେଖିକି ଯାଉଛନ୍ତି। ଆଗକୁ ଦେଖିବା କ'ଣ କରିବା ଆଉ ଆଜ୍ଞା।